ଆଜି ପବିତ୍ର ମହାଳୟା। ଏହାକୁ କେହି କେହି ପୟାଶ୍ରାଦ୍ଧ ମଧ୍ୟ କହିଥାନ୍ତି। ଆଶ୍ୱିନ ମାସର ପ୍ରଥମ ପକ୍ଷକୁ ପିତୃପକ୍ଷ କୁହାଯାଇଥାଏ। ଏହି ପକ୍ଷର ଅମାବାସ୍ୟାକୁ ଓଡ଼ିଆଙ୍କ ଘରେ ମହାଳୟା ଅମାବାସ୍ୟା ଭାବେ ପାଳନ କରାଯାଇଥାଏ। ଏହା ଓଡ଼ିଶାର ଏକ ଧର୍ମଭିତ୍ତିକ ପର୍ବ। ଏହି ଦିନ ପିତୃପୁରୁଷଙ୍କ ସନ୍ତୁଷ୍ଟି ପାଇଁ ସାତ ପୁରୁଷ ଶ୍ରାଦ୍ଧ ଦିଆଯାଇଥାଏ। ମହାଳୟା ଶ୍ରାଦ୍ଧକୁ ମଉଳା ଶ୍ରାଦ୍ଧ, ସାମ୍ବତ୍ସରିକ ଶ୍ରାଦ୍ଧ ବା ପାର୍ବଣ ଶ୍ରାଦ୍ଧ ଆଦି କୁହାଯାଇଥାଏ। ହିନ୍ଦୁ ଧର୍ମ ପରମ୍ପରାରେ ପିତୃପୁରୁଷଙ୍କ ପାଇଁ ପାଳନ କରାଯାଉଥିବା ବିଭିନ୍ନ ଶ୍ରାଦ୍ଧ କର୍ମ ମଧ୍ୟରୁ ମହାଳୟା ଶ୍ରେଷ୍ଠତମ ଶ୍ରାଦ୍ଧ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ପିତୃପକ୍ଷରେ ଯେକୌଣସି ଦିନ ନିଜର ସାଧ୍ୟ ଅନୁଯାୟୀ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ସହ ବ୍ରାହ୍ମଣ ଭୋଜନ ଦିଆଯାଇଥାଏ। କିମ୍ବଦନ୍ତୀରୁ ଜଣାଯାଏ ଯେ ମହାଦାନୀ କର୍ଣ୍ଣଙ୍କ ଦାତାପଣିଆ ପାଇଁ ତାଙ୍କର ମୃତ୍ୟୁ ପରେ ଯମପୁରରେ ଉପହାର ସ୍ୱରୂପ ତାଙ୍କୁ ସୁନା, ରୂପା ଆଭୂଷଣ ମିଳିଥିଲା, ହେଲେ ଖାଦ୍ୟ ମିଳିନଥିଲା। ଜୀବନରେ ସେ କେବେ ଅନ୍ନଦାନ କରିନଥିବାରୁ ତାଙ୍କ ସହ ଏହିଭଳି ହୋଇଥିଲା ବୋଲି କୁହାଯାଏ। ଏହି କଥା ଜାଣିବା ପରେ ଯମରାଜଙ୍କୁ ଅନୁରୋଧ କରି କର୍ଣ୍ଣ ମର୍ତ୍ତ୍ୟକୁ ଆସି ବ୍ରାହ୍ମଣ ତଥା ଗରିବମାନଙ୍କୁ 14 ଦିନ ଅନ୍ନଦାନ କରିଥିଲେ। ଏହି ଅନ୍ନଦାନ କରି ସେ ଯମପୁରକୁ ଫେରିବା ପରେ ତାଙ୍କୁ ଅନ୍ନରୁ ବଞ୍ଚିତ କରାଯାଇନଥିଲା। ମର୍ତ୍ତ୍ୟରେ କର୍ଣ୍ଣ କଟାଇଥିବା ସେହି 14 ଦିନକୁ ପିତୃପକ୍ଷ କୁହାଯାଏ। ଏହି ଦିନ ବିଭିନ୍ନ ପବିତ୍ର ପୁଷ୍କରିଣୀ, ମନ୍ଦିର ଅବା ଘରେ ଶ୍ରାଦ୍ଧ ଦିଆଯାଇଥାଏ। ଶ୍ରାଦ୍ଧରେ ପଣସ ପତ୍ରର ବିଶେଷ ବ୍ୟବହାର ରହିଛି। ପ୍ରତିବର୍ଷ ପୁରୀ 22 ପାହାଚରେ ଓ ଗୟାରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ପାଇଁ ଭିଡ଼ ଲାଗି ରହିଥାଏ। ହେଲେ ଚଳିତ ବର୍ଷ କରୋନା ପାଇଁ କଟକଣା ଏହିସବୁ ସ୍ଥାନରେ ଲାଗିଛି। ସେହିଭଳି ଭୁବନେଶ୍ୱର ବିନ୍ଦୁସାଗର କୂଳରେ ମଧ୍ୟ ପ୍ରତିବର୍ଷ ମହାଳୟା ଶ୍ରାଦ୍ଧ ଦିଆଯାଇଥାଏ। ଦଶହରା ପାଇଁ ମହାଳୟା ଠାରୁ ମା ସମଲେଶ୍ୱରୀଙ୍କ ବିଭିନ୍ନ ବେଶ ଅନୁଷ୍ଠିତ ହୋଇଥାଏ। ମହାଳୟା ଦିନ ଧବଳମୁଖୀ ବେଶ ହୋଇଥାନ୍ତି ସମଲେଶ୍ୱରୀ। ଦେବୀଙ୍କ ଏହି ଧବଳମୁଖୀ ବେଶ ଦର୍ଶନ କଲେ ଗଙ୍ଗା ସ୍ନାନର ଫଳ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ହେଲେ ଚଳିତ ବର୍ଷ ଲୋକଙ୍କ ଦର୍ଶନ ପାଇଁ ଲାଗିଛି କରୋନା କଟକଣା। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।